ଭଗବତେ ବାସୁଦେବାୟ।
ଯେତେବେଳେ ପରୀକ୍ଷିତ ପଚାରୁଛନ୍ତି, ହେ ଶୁକମୁନି, ମୋତେ ଏବେ କୁହନ୍ତୁ ଯେ କୃଷ୍ଣଙ୍କୁ ପାଇବାକୁ ହେଲେ ଯେମିତି ଗୋପାଙ୍ଗନା ମାନେ ଅନେକ ଜନ୍ମ ତପସ୍ୟା କରିଥିଲେ, ତେଣୁ ସେ ଗୋପ ନାରୀମାନେ କେତେ କେତେ ଜନ୍ମ ତପସ୍ୟା କରିଥିଲେ, ଆଜି ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରୁଛନ୍ତି। ଯେତେବେଳେ ମୋହନ ବଂଶୀ ବଜେଇ ଦେଉଛନ୍ତି ପ୍ରଭୁ, ସେତେବେଳେ ସେ ମୋହନ ବଂଶୀ ସେ ସ୍ୱନଟା କେବଳ କାନକୁ ଶୁଭୁଛି, ଆଉ ବାହ୍ୟ ଶବ୍ଦ କିଛି କାନରେ ପଶୁନି। ଆଉ ସେତେବେଳେ ମୁହୂର୍ତ୍ତରେ କେବଳ କୃଷ୍ଣଙ୍କର ରୂପ ତାଙ୍କ ଆଖି ଆଗରେ ନାଚି ଉଠୁଛି, ଆଉ କିଛି ବି ଦୃଶ୍ୟ ହେଉନି। କେବଳ କୃଷ୍ଣଙ୍କର ରୂପ ଛଡ଼ା, କୃଷ୍ଣଙ୍କର ସେ ମଧୁର ବଂଶୀର ସ୍ୱନ ଛଡ଼ା ଆଉ ତାଙ୍କୁ କିଛି ଦୃଶ୍ୟମାନ ହେଉନି କି ଆଉ କିଛି ଶୁଣାଯାଉନି। ସେତେବେଳେ ସମସ୍ତେ ଜାଣିଥାନ୍ତି ଯେ କେବଳ ଏକମାତ୍ର ଏ ଦୁନିଆରେ ମୋର କୃଷ୍ଣ ଛଡ଼ା ଆଉ ଏ ଦୁନିଆରେ କେହି ନାହାନ୍ତି। ଆଉ କୃଷ୍ଣଙ୍କର ଧ୍ୱନି ଛଡ଼ା, ସେଇ ମଧୁର ମୋହନ ବଂଶୀର ଧ୍ୱନି ଛଡ଼ା ଆଉ ଏ ସଂସାରରେ କିଛି ଧ୍ୱନି ନାହିଁ। ସେତେବେଳେ ସେମାନେ ଭାବ ଗଦଗଦ ହେଇଯାଆନ୍ତି। ତେଣୁ ସେଇଭଳି ଭାବ ଦରକାର। ଯଦି ଗୋପୀମାନଙ୍କ ଭଳି ଆମେ ଭାବ କରିବା, ପ୍ରଭୁଙ୍କ ପ୍ରତି ସେତିକି ଲୟ ରଖିବା, ପ୍ରଭୁଙ୍କ ପ୍ରତି ଭକ୍ତି ରଖିବା, କେବଳ ବାହ୍ୟ ଜଗତର କଥା ଆମ କାନରେ ନ ଶୁଣିବା, କେବଳ ପ୍ରଭୁଙ୍କର ସେଇ ମଧୁର ବଂଶୀର ସ୍ୱନକୁ କାନକୁ ଆଣିବା, ମଧୁର କଥାକୁ କାନରେ ଶୁଣିବା, ଆଉ ସେଇ ପ୍ରଭୁଙ୍କର ଚିତ୍ରକୁ ଏ ପ୍ରଚ୍ଛଦ ପଟରେ ଆଙ୍କିଦେବା, ଆଉ ସଦାସର୍ବଦା ସେଇ ମୂର୍ତ୍ତିକି ଆଖି ସାମ୍ନାରେ ରଖିବା, ତାହେଲେ ପ୍ରଭୁଙ୍କର କୃପା ନିଶ୍ଚିନ୍ତ ଲାଭ ହେବ। ତେଣୁ ପରୀକ୍ଷିତ କହୁଛନ୍ତି, ଗୋପାଙ୍ଗନା ମାନେ ତ ସମସ୍ତେ ସେଇଆ କଲେ। ଆଉ ଗୋଟିଏ କଥା, ଯେଉଁ ନନ୍ଦ ଯଶୋଦା ଆଜି ପୁତ୍ର ଭାବରେ ପାଳନ କରିଛନ୍ତି, କେତେବେଳେ ମା ଯଶୋମତୀ ଛାଟରେ ପିଟି ଦେଉଛନ୍ତି ତ କେତେବେଳେ ଆକଟ କରୁଛନ୍ତି। ନନ୍ଦରାଜା କେତେବେଳେ କହ୍ନେଇକି କୋଳରେ ଧରି ପକାଉଛନ୍ତି ତ କେତେବେଳେ କାନ୍ଧରେ ବସେଇକି ବୁଲାଉଛନ୍ତି, ଜହ୍ନ ମାମୁଁ ଦେଖାଉଛନ୍ତି। ଆହା, ସତରେ ସେମାନଙ୍କର କେଡ଼େ ଭାଗ୍ୟ, କି ତପସ୍ୟା କରିଥିଲେ ସେମାନେ। ଏ ନନ୍ଦ ଯଶୋଦା କି ତପସ୍ୟା କରିଥିଲେ, ଆଜି ପ୍ରଭୁଙ୍କୁ ନିଜ ପୁଅ ହିସାବରେ ପାଇଛନ୍ତି। କି ତପସ୍ୟା କରିଥିଲେ ନନ୍ଦ ଯଶୋଦା, ଯାହାକି ଆଜି କୃଷ୍ଣଙ୍କର ସମସ୍ତ ଅଳି ଅଝଟକୁ ନିଜେ ବାପା ମା ହେଇ ତାଙ୍କ ଅଳି ଅଝଟକୁ ପୂରଣ କରୁଛନ୍ତି। ଆଜି ପରୀକ୍ଷିତ ଶୁକମୁନିକୁ ସୁନ୍ଦର କଥାଟିଏ ପଚାରୁଛନ୍ତି, ହେ ମୁନିଶ୍ରେଷ୍ଠ, ମୋତେ କୁହନ୍ତୁ, ସେ ନନ୍ଦରାଜା ଏବଂ ଯଶୋମତୀ ଇଏ କିଏ, କେତେ ଜନ୍ମ ତପସ୍ୟା କରି ଆଜି କୃଷ୍ଣକୁ ପାଇଛନ୍ତି ପୁଅ ରୂପରେ? ଯଦି ସେତିକି ସମସ୍ତଙ୍କ ଭାଗ୍ୟରେ ଜୁଟନ୍ତା, ଯଦି ସମସ୍ତଙ୍କ ଭାଗ୍ୟରେ ଥାନ୍ତା ଯେ କୃଷ୍ଣକୁ ନିଜ ପୁଅ କରି ନିଜ କୋଳରେ ରଖିବେ, ନିଜ କୋଳରେ ଧରିବେ, ତେଣୁ ସେମାନେ ମଧ୍ୟ ସାଧନ କରନ୍ତେ କୃଷ୍ଣକୁ ପାଇବାର ସାଧନ। ତେଣୁ ଏ ନନ୍ଦ ଯଶୋଦା କେମିତି ସାଧନ କରିଥିଲେ ଟିକେ ମୋତେ ଜଣାଇ ଦିଅନ୍ତୁ। ସୁନ୍ଦର କଥା। ଯେତେବେଳେ ପରୀକ୍ଷିତ ମହାରାଜାଙ୍କର ପାଖରୁ ପ୍ରଶ୍ନ ଶୁଣିଲେ, ଆଜି ଶୁକମୁନି କହୁଛନ୍ତି, ହେ ପରୀକ୍ଷିତ, ସୁନ୍ଦର କଥାଟିଏ କହିଛ, ମୁଁ ସୁନ୍ଦର ଭାବରେ ବର୍ଣ୍ଣନା କରୁଛି। ଆଜି ନନ୍ଦ କିଏ, ଯଶୋଦା କିଏ, କାହିଁକି ପୁତ୍ର ରୂପରେ ପାଳନ କରିଛନ୍ତି, ସୁନ୍ଦର କଥା।
ହେତୁ ଅନନ୍ତରେ ପରୀକ୍ଷ ନାମେ ମହାରାଜା, ଶୁକମୁନି ଚରଣରେ କରି ଦିବ୍ୟ ପୂଜା।
ଶୁକମୁନି ଚରଣରେ କରି ଦିବ୍ୟ ପୂଜା। ଶୁକମୁନି ଚରଣରେ କରି ଦିବ୍ୟ ପୂଜା।
ବୋଇଲା ଶୁଣିଲି ମୁଇଁ ଶ୍ରୀ ବିଷ୍ଣୁ ପୁରାଣ, ପାପ ଧ୍ୱଂସ ହେବ ନିଶେ ଲଭିବି କାରଣ।
ପାପ ଧ୍ୱଂସ ହେବ ନିଶେ ଲଭିବି କାରଣ। ପାପ ଧ୍ୱଂସ ହେବ ନିଶେ ଲଭିବି କାରଣ।
ଏ ତୁମ୍ଭ ପାଦରେ ମୋର ନିରନ୍ତର ସେବା, ଆବର କଥା ଏ ମୋତେ ସଂକ୍ଷେପି କହିବା।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ପରୀକ୍ଷିତ ପଚାରୁଛନ୍ତି, ହେ ଶୁକମୁନି, ଯେଉଁ ନନ୍ଦ ଯଶୋଦା ପୁତ୍ର ରୂପରେ ପାଳନ କରିଛନ୍ତି, କେତେ ଭାଗ୍ୟ ସେମାନଙ୍କର, କେତେ ଭାଗ୍ୟରୁ କେତେ ପୁଣ୍ୟ ବଳରୁ ଆଜି କୃଷ୍ଣଙ୍କୁ କୋଳରେ ଧରିଛନ୍ତି। ତା ଛଡ଼ା ଗୋପପୁରରେ ଯେଉଁମାନେ ଜନ୍ମ ନେଇଛନ୍ତି ସମସ୍ତେ ଜାତିରେ ଗଉଡ଼, ତେଣୁ ଗଉଡ଼ ହେଇ ପ୍ରଭୁଙ୍କୁ ପାଇଛନ୍ତି। ତେଣୁ ଆଜି ଆଉ କ'ଣ କହୁଛନ୍ତି ପରୀକ୍ଷିତ? ଗଉଡ଼ ବାଉଡ଼ ସେଇ ହାଉଡ଼ ଯେ ଜାତି, ତା ପୁତ୍ର କେଉଁ ପରି ହେଲେ ଲକ୍ଷ୍ମୀପତି।
ତାହା ପୁତ୍ର କେଉଁ ପରି ହେଲେ ଲକ୍ଷ୍ମୀପତି, ତାହା ପୁତ୍ର କେଉଁ ପରି ହେଲେ ଲକ୍ଷ୍ମୀପତି।
ଯାଙ୍କର ନାମ ସାଧୁ କରୁଥାନ୍ତି ଲଏ, ଯା ନାମ ଧରନ୍ତେ ବ୍ରହ୍ମ ହତ୍ୟା ପାପ କ୍ଷୟେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଅଚ୍ୟୁତାନନ୍ଦ ଦାସ ଲେଖିଛନ୍ତି, ଗଉଡ଼ ବାଉଡ଼ ନନ୍ଦ ହାଉଡ଼ ସେ ଜାତି। ତେଣୁ ଯେଉଁମାନେ ଗୋପପୁରରେ ଜନ୍ମ ନେଇଛନ୍ତି ଜାତିରେ ଗଉଡ଼, ସେମାନେ କେବଳ ଗୋରୁଙ୍କ ଛଡ଼ା, ଗୋରୁ ଗାଈଙ୍କ ଛଡ଼ା, ଗୋରୁ ଗାଈଙ୍କର ସେବା ଛଡ଼ା ଆଉ ଅନ୍ୟ କିଛି ଜାଣନ୍ତିନି। ନା ରାଜନୀତି ଜାଣିଛନ୍ତି ନା କୂଟନୀତି ଜାଣିଛନ୍ତି। କେବଳ ସେମାନଙ୍କ ପାଖରେ ଥାଏ କର୍ମ ହିଁ ଭଗବାନ। ତେଣୁ ଆମେ କର୍ମ କଲେ, ଗୋ ସେବା କଲେ ପ୍ରଭୁଙ୍କୁ ପାଇବା। ତେଣୁ ସେଇଥିପାଇଁ ଆଜି ଅଚ୍ୟୁତାନନ୍ଦ ଦାସ ସୁନ୍ଦର ଭାବରେ ଲେଖିଛନ୍ତି, ଗଉଡ଼ ବାଉଡ଼ ନନ୍ଦ ହାଉଡ଼ ଯେ ଜାତି, ସେମାନଙ୍କ ପାଖରେ କେମିତି ପ୍ରଭୁ ଯାଇ ପହଞ୍ଚିଲେ? ନା ଶୁକମୁନି କହୁଛନ୍ତି, ହେ ପରୀକ୍ଷିତ, ସୁନ୍ଦର କଥାଟିଏ ପଚାରିଲ ଯେ ଯେଉଁମାନେ କପଟି ହେଇଥାନ୍ତି, ଯେଉଁମାନଙ୍କ ଭିତରେ ଅହଙ୍କାର ଥାଏ, ଯେଉଁମାନେ ସଦାସର୍ବଦା ଲୋଭରେ ବଶୀଭୂତ, ପ୍ରଭୁ ସେମାନଙ୍କ ପାଖ କେବେ ଯାଆନ୍ତିନି, ପାଖ କେବେ ମାଡ଼ନ୍ତିନି ପ୍ରଭୁ। କିନ୍ତୁ ଯେଉଁମାନେ ସରଳ, ଯେଉଁମାନେ ନିଷ୍କପଟ, ଯେଉଁମାନେ କେବଳ କର୍ମକୁ ହିଁ ବିଶ୍ୱାସ କରନ୍ତି, ଯେଉଁମାନେ ଏ ଦୁନିଆରେ କିଛି ଜାଣନ୍ତିନି, ସେଇମାନଙ୍କୁ ହିଁ ପ୍ରଭୁ ଦୟା କରିଥାନ୍ତି ଏବଂ ତାଙ୍କ ପାଖେ ପାଖେ ସଦାସର୍ବଦା ରହିଥାନ୍ତି। ତେଣୁ ଏ ଯେଉଁ ଗଉଡ଼ ଜାତି, ସେମାନେ ନିଷ୍କପଟ ସରଳ, ତେଣୁ ସେମାନଙ୍କ ପାଖରେ କେବଳ କର୍ମ ହିଁ ଭଗବାନ। ତେଣୁ କର୍ମ କରି ଚାଲନ୍ତି, ଗୋ ସେବାରେ ତାଙ୍କୁ ମୁକ୍ତି ମିଳେ। ତେଣୁ ସେଇଥିପାଇଁ ଗୋ ସେବା କରୁଥାନ୍ତି। ଆଉ ସେଇଥିପାଇଁ ଯେଉଁଠି ସରଳ ନିଷ୍କପଟ ହୃଦୟଟି ଥାଏ, ସେଠି ପ୍ରଭୁ ବିରାଜମାନ କରିଥାନ୍ତି। ସେଇଥିପାଇଁ ଆଜି ପ୍ରଭୁ ସେଇ ଜାତିକି ବାଛିଲେ ଯେ ଗଉଡ଼ ଜାତିରେ ଆଜି ଜନ୍ମ ନେବେ। ଧନ୍ୟ ଯଶୋଦା ହୋଇଲା ଶ୍ରୀ ବିଷ୍ଣୁ ଜନନୀ,
ଶ୍ରୀ ବିଷ୍ଣୁ ଜନନୀ, ଶ୍ରୀ ବିଷ୍ଣୁ ଜନନୀ।
ଦୋଳି ପହୁଞ୍ଚାଇଲେ ସେ ତାଙ୍କୁ କୋଳେ ଘେନି,
ତାଙ୍କୁ କୋଳେ ଘେନି, ତାଙ୍କୁ କୋଳେ ଘେନି।
କୁଙ୍କୁମ ତୈଳଙ୍ଗେ ମରଦିଲାଣି,
ମରଦିଲାଣି, ମରଦିଲାଣି।
କେବଣ ଭାଗେ ପ୍ରାପତ ହେଲା ବେଣୁ ପାଣି,
ହେଲା ବେଣୁ ପାଣି, ହେଲା ବେଣୁ ପାଣି।
ତେଣୁ ଯେଉଁଠି ସରଳ ମନଟିଏ ଥାଏ, କ୍ରୋଧ ହିଂସାକୁ ଦୂର କରିଥାଏ, ପ୍ରଭୁ ସେ ଜାଗାରେ ବିରାଜମାନ କରିଥାନ୍ତି। ତେଣୁ ଆଜି ଏ ଗୋପପୁରରେ ଯେତେ ଗୋପ ଗୋପାଳୁଣୀମାନେ ଅଛନ୍ତି, ସମସ୍ତେ ଅତି ସରଳ, ଅତି ନିଷ୍କପଟ। ନା କାମ ଭାବ ଅଛି, ନା ଲୋଭ ଭାବ ଅଛି, ନା ଅହଙ୍କାର ଅଛି, ସବୁକିଛି ତ୍ୟାଗ କରିଛନ୍ତି। ଆଉ ଯେଉଁଠି ସବୁକିଛି ତ୍ୟାଗ କରାଯାଏ, ଯାହା ଶରୀରରୁ କାମ କ୍ରୋଧ ଲୋଭ ମୋହ ମଦ ମାତ୍ସର୍ଯ୍ୟ ଚାଲିଯାଏ, ତାକୁ ବିଦାୟ ଦେଇଦିଏ ଏବଂ ଏକମାତ୍ର ପ୍ରଭୁଙ୍କୁ ଧ୍ୟାନ କରେ, ଆଉ ପ୍ରଭୁ ସେତେବେଳେ ଯାଇ ତା ଶରୀରରେ ବାସ କରିଥାନ୍ତି। ଯେଉଁଠି ହୃଦୟ ନିର୍ମଳ ଥାଏ, ଯେଉଁଠି ଅହଙ୍କାର ଶୂନ୍ୟ ଥାଏ ହୃଦୟ, ଯେଉଁଠି କାମନା ଶୂନ୍ୟ ଥାଏ ହୃଦୟ, ଯେଉଁଠି ଲୋଭଶୂନ୍ୟ ଥାଏ ହୃଦୟ, ପ୍ରଭୁ ସେଇ ହୃଦୟରେ ହିଁ ବାସ କରିଥାନ୍ତି। ତେଣୁ ଆମେମାନେ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଏ ଜାଲରେ ଛନ୍ଦି ହେଇଯାଇଛନ୍ତି। ଆଜି କ୍ରୋଧକୁ ଆମେ ସମସ୍ତେ ବଡ଼ ବୋଲି କରିଛନ୍ତି, କାହିଁକିନା ଯଦି କେହି କ'ଣ ଆମକୁ କହିଦେଲେ ଆମେ ସଙ୍ଗେ ସଙ୍ଗେ କ୍ରୋଧିତ ହେଇଯାଆନ୍ତି ଏବଂ କ୍ରୋଧିତ ହେଇସାରିଲା ପରେ ଆମେ ନିଜକୁ ନିଜ ହିସାବରେ ରଖିପାରନ୍ତିନି। ତେଣୁ ସେତେବେଳେ କିଛି ନା କିଛି ଅଘଟଣ ଘଟିଯାଏ। ସବୁବେଳେ ପାଇଁ କ୍ରୋଧଠୁ ଦୂରରେ ରହିବା ଦରକାର। ଯଦି କ୍ରୋଧଠୁ ଦୂରରେ ରହିବା, ତାହେଲେ ପ୍ରଭୁଙ୍କର ନିକଟବର୍ତ୍ତୀ ହେଇପାରିବା। ଆଜି ଶୁକମୁନି ପରୀକ୍ଷିତକୁ କହୁଛନ୍ତି, ତେଣୁ ହୃଦୟରୁ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଇଏ ଘର କରି ରହିଛନ୍ତି, ବସା କରି ରହିଛନ୍ତି। ସେବେଠାରୁ ବସା କରି ରହିଛନ୍ତି ଯେବେଠାରୁ ଆମେ ଭୂମି ପୃଷ୍ଠରେ ଜନ୍ମ ନେଲେ, ମା ଗର୍ଭରୁ ଯେତେବେଳେ ଜନ୍ମ ନେଲେ, ସେବେଠାରୁ ଆମ ଭିତରେ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ରୂପୀ ରାକ୍ଷସ ଆମ ଭିତରେ ପ୍ରବେଶ କରିଯାଇଛନ୍ତି। ସେଇ ସମୟ ଭିତରେ ଆମ ଭିତରେ ସବୁ କିଛି ପ୍ରବେଶ କରିଯାଇଛନ୍ତି। ସେମାନଙ୍କୁ ଦୂର କରିବାକୁ ହେଲେ କ'ଣ ଦରକାର ନା, ପିତାମାତା ପ୍ରଥମେ ଯେତେବେଳେ ଛୋଟ ହେଇଥିବା, ସେତେବେଳେ ପିତାମାତାଙ୍କର କଥାକୁ ଅକ୍ଷର ଅକ୍ଷର ପାଳନ କରି ତାଙ୍କ କହିବା ଅନୁସାରେ ଆମକୁ ଚାଲିବା ଦରକାର। ଯେତେବେଳେ ଟିକିଏ ବଡ଼ ହେଇଯିବା, ଆଉ ଜଣେ ଆସନ୍ତି ଆମର ଶିକ୍ଷା ଗୁରୁ, ଯିଏ ଆମକୁ ପାଠଶାଠ ପଢ଼ାନ୍ତି। ପ୍ରଥମେ ତାଙ୍କ କଥାକୁ ମଧ୍ୟ ଅକ୍ଷର ଅକ୍ଷରେ ପାଳନ କରି ତାଙ୍କ ଅନୁସାରେ ପାଠ ଚାଲିବା ଦରକାର। ଆଉ କିଛି ଦିନ ପରେ ଯେତେବେଳେ ବଡ଼ ହେଇଯାଆନ୍ତି, ସେତେବେଳେ ଆଉ ଜଣେ ଗୁରୁ କରିବା ଦରକାର। ସେ ଗୁରୁ ଜଣକ ହେଉଛନ୍ତି କର୍ଣ୍ଣ ଗୁରୁ, ଯିଏକି ଆମକୁ ମାର୍ଗ ବତେଇଥାନ୍ତି, ମୁକ୍ତିର ମାର୍ଗ। ତେଣୁ ସେ ମୁକ୍ତିର ମାର୍ଗ ତାଙ୍କ କଥା ଅନୁସାରେ ଆମେ ଯଦି ସେଇ ମୁକ୍ତିର ମାର୍ଗକୁ ଅନୁସରଣ କରି ଚାଲିବା, ତାହେଲେ ଆମ ଭିତରେ ଥିବା ଏଇ ଯେଉଁ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ରୂପୀ ରାକ୍ଷସ, ଏଇ ଯେଉଁ ଷଡ଼ ପ୍ରକୃତି ଜନ୍ମ ହେବା ପରେ ଆମ ଭିତରେ ପ୍ରବେଶ କରିଥିଲେ, ଧୀରେ ଧୀରେ ଆମ ଶରୀରକୁ ତ୍ୟାଗ କରି ସେମାନେ ଚାଲିଯିବେ। ଯେତେବେଳେ ଆମ ଶରୀରରୁ ତ୍ୟାଗ କରି ସେମାନେ ଚାଲିଯିବେ ନା, ସେତେବେଳେ ପ୍ରଭୁ ଆସି ଆମ ଶରୀରରେ ବାସ କରିବେ। ଆଉ ପ୍ରଭୁ ଯେତେବେଳେ ଶରୀରରେ ବାସ କରିବେ, ସେତେବେଳେ ଏ ଶରୀରଟା ଗୋଟିଏ ବୈକୁଣ୍ଠ ହେଇଯିବ। ଆଉ ଯେତେବେଳେ ଯେକୌଣସି କାର୍ଯ୍ୟ କରିବା, ସେତେବେଳେ କେବଳ ପୁଣ୍ୟ ହିଁ କରୁଥିବା, ଆଉ ସେଇ ପୁଣ୍ୟ ଟିକକ ଆମକୁ ମୁକ୍ତିର ମାର୍ଗ ଦେଖେଇବ। ଶେଷରେ ଆଉ ପୁନର୍ଜନ୍ମ ହେବନି। ଆମେ ଜନ୍ମ ନେଉଛନ୍ତି, ପୁଣି ମୃତ୍ୟୁବରଣ କରୁଛନ୍ତି, ପୁଣି ଜନ୍ମ ନେଉଛନ୍ତି, ପୁଣି ମୃତ୍ୟୁବରଣ କରୁଛନ୍ତି। ଏ ଜନ୍ମ ମୃତ୍ୟୁ ଚକ୍ରରେ ଆମେ ଘାଣ୍ଟି ହେଇଯାଇଛନ୍ତି। ଆମେ ଯାହାକୁ ସୁଖ ବୋଲି ଭାବୁଛନ୍ତି ଯେ ପୃଥିବୀରେ ଜନ୍ମ ନେଇଛନ୍ତି, ଆମେ ବହୁତ ସୁଖୀ ଅଛନ୍ତି, କିନ୍ତୁ କେହି ସୁଖୀ ନାହାନ୍ତି, ସମସ୍ତେ ଏଠି ଦୁଃଖୀ। କାହିଁକି ନା ଏ ମର୍ତ୍ତ୍ୟରେ ଯିଏ ବି ଜନ୍ମ ନେଇଛନ୍ତି ସମସ୍ତେ ଦୁଃଖୀ, କେହି ସୁଖୀ ନାହାନ୍ତି। ତେଣୁ ମର୍ତ୍ତ୍ୟରେ ଜନ୍ମ ନ ହେବା ପାଇଁ, ଆଉ ଥରେ ଜନ୍ମ ନ ହେବା ପାଇଁ ମୁନି ଋଷିମାନେ ତପସ୍ୟା କରିଛନ୍ତି, ଯୁଗ ଯୁଗ ଧରି ତପସ୍ୟା କରୁଛନ୍ତି। ପ୍ରଭୁ, ଏ ଯେଉଁ ଜନ୍ମ ମୃତ୍ୟୁ ଚକ୍ରରୁ ଆମକୁ ଉଦ୍ଧାର କରିଦିଅ, ଆମକୁ ଉଦ୍ଧାର କରିଦିଅ। ତେଣୁ ଏ ଜନ୍ମ ମୃତ୍ୟୁ ଚକ୍ରରେ ନ ପଡ଼ିବା ପାଇଁ ଆଜି ମୁନି ଋଷିମାନେ ତପସ୍ୟା କରୁଛନ୍ତି। ସେଇଥିପାଇଁ ଆଜି ଶୁକମୁନି ପରୀକ୍ଷିତକୁ ସୁନ୍ଦର ଭାବରେ ବୁଝେଇ ଦେଉଛନ୍ତି। ଆଜି ଗୋପପୁରରେ ଯେତେ ଗୌଡ଼ମାନେ ଅଛନ୍ତି, ଗୋପାଳମାନେ ଅଛନ୍ତି, ସେମାନଙ୍କ ଭିତରେ ନା କାମ ନା ଭାବ ଅଛି, ନା କ୍ରୋଧ ଅଛି, ନା ଲୋଭ ଅଛି, ନା ହିଂସା ଅଛି, କିଛି ନାହିଁ। ସମସ୍ତେ ଏକାକାର ହେଇଯାଇଛନ୍ତି। କେବଳ କୃଷ୍ଣ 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 କହି ଆଜି ଜୀବନ ଅତିବାହିତ କରୁଛନ୍ତି। କୃଷ୍ଣଙ୍କ ଛଡ଼ା ତାଙ୍କ ମନ ହୃଦୟରେ କେହି ବି ନାହାନ୍ତି। ତେଣୁ ସେଇଥିପାଇଁ ପ୍ରଭୁ ଚିନ୍ତା କଲେ ଯେ ଏଇ କୂଳରେ ଜନ୍ମ ନେବି, ଏଇ କୂଳରେ ଜନ୍ମ ନେଇ ଆଜି ଏମାନଙ୍କୁ ଉଦ୍ଧାର କରିବି, ଜଗତକୁ ରକ୍ଷା କରିବି। ସୁନ୍ଦର କଥା ପରୀକ୍ଷିତ ମହାରାଜା ଶୁଣୁଛନ୍ତି ଶୁକମୁନିଙ୍କ ଠାରୁ। ଶୁକମୁନି ଆଉ କ'ଣ କହୁଛନ୍ତି? କେଉଁ ଜନ୍ମେ କେତେ ତପ କରିଥିଲା ବସି, ବିଷ୍ଣୁ ମାତା ବୋଲାଇଲା ଧନ୍ୟ ଶୁଭ୍ରକେଶୀ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
କ୍ରୋଧରେ ଗାଳି ଦିଅଇ ଅନ୍ୟ ପୁତ୍ର ପରି, ତାର ଭାଗ୍ୟ ବଦନେ କେବା କହିପାରି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଛୋଟବେଳେ ଆମେ ଯେତେବେଳେ ଖେଳିବାକୁ ଚାଲି ଯାଉଥିଲେ, ଆମ ମା ମାନେ ଯେମିତି ଗାଳି ଦେଉଥିଲେ, କେତେବେଳେ ଛାଟରେ ପିଟି ପକାଉଥିଲେ ତ କେତେବେଳେ କାନକୁ ଧରି ଟାଣି ଟାଣି ନେଇ ଆସୁଥିଲେ, କେତେବେଳେ ଗାଲରେ ଚାପୁଡ଼ାଟାଏ ପକାଉଥିଲେ ତ କେତେବେଳେ କୋଳରେ ଆଣି ବସେଇ ଦେଉଥିଲେ, ଧୂଳି ଝାଡ଼ି ଦେଉଥିଲେ।
ଆଜି ସେଇଭଳି ଭାଗ୍ୟ ଯେ ତ୍ରୈଲୋକ୍ୟର ନାଥ, ବ୍ରହ୍ମାଣ୍ଡର ନାଥ, ଆଜି ମା ଯଶୋଦା ତାକୁ ସେଇଭଳି ବ୍ୟବହାର କରୁଛନ୍ତି। ଯେତେବେଳେ କହ୍ନେଇ ଚାଲି ଯାଉଛନ୍ତି ଦୂରକୁ, ସେତେବେଳେ ମା ଯଶୋଦା ତାଙ୍କ ପଛେ ପଛେ ଧାଉଁଛନ୍ତି, ଆଉ କହ୍ନେଇ ଆଗେ ଆଗେ ଦୌଡ଼ୁଛନ୍ତି, ଯଶୋମତୀ ପଛେ ପଛେ ଦୌଡ଼ୁଛନ୍ତି। ଆଉ ଯେତେବେଳେ ଧଇଁସଇଁ ହେଇଯାଉଛନ୍ତି ଯଶୋମତୀ, ସେତେବେଳେ କହ୍ନେଇ ଜାଣିପାରୁଛନ୍ତି ମା ମୋର ଧଇଁସଇଁ ହେଇଗଲାଣି, ତେଣୁ ଧାଇଁ ଧାଇଁ ପୁଣି ମା ପାଖକୁ ଚାଲି ଆସୁଛନ୍ତି। ସେତେବେଳେ ମାଙ୍କର ରାଗ ପ୍ରଶମିତ ହେଇଯାଉଛି। ତେଣୁ ଏଇଭଳି ଭାବ ପରୀକ୍ଷିତ ପଚାରୁଛନ୍ତି, ହେ ଶୁକମୁନି, ଯେମିତି ସାଧାରଣ ପିଲାଟିଏ କରେ ତାର ମା ପ୍ରତି, ଆଜି ପ୍ରଭୁ ତ୍ରୈଲୋକ୍ୟର ନାଥ ସେଇଭଳି ମା ପ୍ରତି ବ୍ୟବହାର କରୁଛନ୍ତି। ଆହା, ସତରେ କେଡ଼େ ଭାଗ୍ୟବାନ ସେ ଯଶୋମତୀ, କେଡ଼େ ଭାଗ୍ୟବାନ ସେ। ତେଣୁ ମୋତେ ତାଙ୍କର ପୂର୍ବ ଜନ୍ମ କଥା ଟିକେ ଜଣେଇ ଦିଅନ୍ତୁ, କେମିତି ସେ ନନ୍ଦ ଯଶୋଦା କେମିତି ତାଙ୍କର ପିତାମାତା ହେଇପାରିଲେ, କେତେ ଜନ୍ମ ତପସ୍ୟା କରିଥିଲେ। ପିଟଇ ଛାଟରେ ପୁଣି ବାନ୍ଧେର ଯୁଘେନି, ଏଥିର କାରଣ ମୋତେ କହ ତପିମଣି।
ଏଥିର କାରଣ ମତେ କହ ତପିମଣି, ଏଥିର କାରଣ ମତେ କହ ତପିମଣି।
ପୂର୍ବେ ନନ୍ଦ ଯଶୋଦା ଯେ କେଉଁଠାରେ ଥିଲେ, ରାମକୃଷ୍ଣେ ପୁତ୍ର କରି କିପରି ପାଇଲେ?
ରାମକୃଷ୍ଣ ପୁତ୍ର କରି କିପରି ପାଇଲେ, ରାମକୃଷ୍ଣ ପୁତ୍ର କରି କିପରି ପାଇଲେ।
ତେଣୁ ଆଜି ନନ୍ଦ ଯଶୋଦା କିଭଳି ରୂପରେ କହ୍ନେଇକୁ ପାଇଲେ, ସେ ତ୍ରୈଲୋକ୍ୟର ନାଥଙ୍କୁ ପାଇଲେ, ସେ କି ଜନ୍ମ ଜନ୍ମ ତପସ୍ୟା କରି, ଯୁଗ ଯୁଗ ତପସ୍ୟା କରି ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିପାରୁନାହାନ୍ତି। ଏ ନନ୍ଦ ଯଶୋଦାଙ୍କର କେତେ ତପସ୍ୟା ଥିଲା, ଆଜି ତାଙ୍କୁ ପୁଅ ରୂପରେ ପାଳନ କଲେ। ତେଣୁ ସୁନ୍ଦର କଥା ଆଜି ଶୁକମୁନି ପରୀକ୍ଷିତକୁ କହୁଛନ୍ତି, ହେ ଶୁକମୁନି, ଆପଣ ମୋତେ ହରିଙ୍କର କଥା କହି ଆଜି ଧନ୍ୟ କରିଦେଇଛନ୍ତି, ମୋତେ ମୋକ୍ଷ ଦେଇଦେଇଛନ୍ତି। ମୁଁ କ'ଣ ପଚାରିବି କୃଷ୍ଣଙ୍କର କଥା, ଯାହାଙ୍କର ମାୟା ବ୍ରହ୍ମା ଆଦି ଦେବତାମାନେ ପାଇନାହାନ୍ତି, ତାକୁ ପଚାରିବାକୁ ମୋର ସେ ସାହସ କାହିଁ, ମୋର ସେ ଶକ୍ତି କାହିଁ, ମୋର ସେ ଜ୍ଞାନ କାହିଁ? ତେଣୁ କେବଳ ଏତିକି ଜାଣିବା ପାଇଁ ଆଗ୍ରହୀ ଯେ ଯେଉଁ ନନ୍ଦ ଯଶୋଦା ଆଜି ପୁତ୍ରକୁ ପାଳନ କରୁଛନ୍ତି, ସେ ଜାଣିନାହାନ୍ତି ସେ ହେଉଛନ୍ତି ତ୍ରୈଲୋକ୍ୟର ନାଥ, ବ୍ରହ୍ମାଣ୍ଡର ପତି। ତେଣୁ ଆଜି ବ୍ରହ୍ମାଣ୍ଡର ପତିଙ୍କୁ କୋଳରେ ଧରୁଛନ୍ତି ଗୋଟେ ସାଧାରଣ ପୁଅ ଭଳି, ଯେମିତି ମା ମାନେ ପୁଅକୁ ତାଡ଼ନା କରନ୍ତି, ଗେଲ କରନ୍ତି, ସେମିତି କରୁଛନ୍ତି। ତେଣୁ ସେ କଥା ଟିକେ ଜାଣିବା ପାଇଁ ମୋର ଆଗ୍ରହ ହେଉଛି, ମୋତେ ଟିକେ ଜଣେଇ ଦିଅନ୍ତୁ। ରାଜାର ବଚନ ଶୁଣି ବଦୟନ୍ତୀ ଯତି, ଶୁଣତା ସାବଧାନେ ସୁଭଦ୍ରାର ନାତି।
ଶୁଣ ତାହା ସାବଧାନେ ସୁଭଦ୍ରାର ନାତି, ଶୁଣ ତାହା ସାବଧାନେ ସୁଭଦ୍ରାର ନାତି।
ତ୍ରେତୟା ଯୁଗର କଥା ରାମାୟଣ ବାଣୀ, ବାଲ୍ମୀକ ବଦନ ମୁଁ ଯାହା ଅଛି ଶୁଣି।
ବାଲ୍ମୀକ ବଦନ ମୁଁ ଯାହା ଅଛି ଶୁଣି, ବାଲ୍ମୀକ ବଦନ ମୁଁ ଯାହା ଅଛି ଶୁଣି।
ରାମାୟଣ ଗ୍ରନ୍ଥ ଗୋଟି ମହାମନ୍ତ୍ର ଯୋଗେ, ଏକାନ୍ତେ କହିଲେ ଶିବ ପାର୍ବତୀଙ୍କ ଆଗେ।
ଏକାନ୍ତ କହିଲେ ଶିବ ପାର୍ବତୀଙ୍କ ଆଗେ, ଏକାନ୍ତ କହିଲେ ଶିବ ପାର୍ବତୀଙ୍କ ଆଗେ।
ଆଜି ଶୁକମୁନି କହୁଛନ୍ତି, ହେ ପରୀକ୍ଷିତ, ଆଜି ତମେ ଯେଉଁ କଥାକୁ ଶୁଣିବା ପାଇଁ ମନ ବଳେଇଛ, ମୁଁ ତୁମକୁ ନିଶ୍ଚୟ କହିବି। ଋଷି ବାଲ୍ମୀକି ଯାହାକୁ ଲେଖି ଯାଇଛନ୍ତି ରାମାୟଣ, ସେଇ ତ୍ରେତୟା ଯୁଗର କଥା, ସେଇ ତ୍ରେତୟା ଯୁଗରୁ ଆରମ୍ଭ ହେଇଛି ଏ କଥା। ତେଣୁ ସେଇ ତ୍ରେତୟା ଯୁଗର କଥାକୁ ମୁଁ କହିବି, ତୁମେ ଟିକେ ମନ ଦେଇକି ଶ୍ରବଣ କର। କାହିଁକି ନା ରାମାୟଣ ଗ୍ରନ୍ଥ ଗୋଟିଏ ଗୋଟିଏ ପଦ ହେଉଛି ମହାମନ୍ତ୍ର। ତେଣୁ ସେଇ ମହାମନ୍ତ୍ରକୁ ଯଦି ତୁମେ ଶୁଣିପାରିବ, ଶ୍ରଦ୍ଧାର ସହିତ ଭକ୍ତିର ସହିତ ଯଦି ଶ୍ରବଣ କରିପାରିବ, ତାହେଲେ ନିଶ୍ଚୟ ମୋକ୍ଷ ହେଇଯିବ। ଏଇ ମହାଗ୍ରନ୍ଥକୁ, ଏଇ ରାମାୟଣର ମହାଗ୍ରନ୍ଥକୁ ଦିନେ ଶିବ ପାର୍ବତୀଙ୍କୁ କହିଥିଲେ, ପାର୍ବତୀକୁ ଶୁଣେଇଥିଲେ ସେଇ ରାମାୟଣର ଗ୍ରନ୍ଥ। ସୁନ୍ଦର କଥା କହୁଛନ୍ତି ଆଜି ଶୁକମୁନି। ବ୍ରହ୍ମାଙ୍କର ନନ୍ଦନ ଯେ ମରିଚି ମହର୍ଷି, ମରିଚି ନନ୍ଦନ ହେଲେ କଶ୍ୟପ ଯେ ଋଷି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
କଶ୍ୟପ ନନ୍ଦନ ହେଲେ ଆଦିତ୍ୟ ଦେବତା, ଆଦିତ୍ୟ କୁମର ପ୍ରିୟ ବ୍ରତ ମହାଜ୍ଞାତା।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଆଜି ଶୁକମୁନି କହୁଛନ୍ତି, ମୁଁ ସେଇ ସୂର୍ଯ୍ୟବଂଶର ଆରମ୍ଭରୁ କହୁଛି। ତ୍ରେତୟା ଯୁଗରେ ସୂର୍ଯ୍ୟବଂଶର ଆରମ୍ଭ ବ୍ରହ୍ମାଙ୍କ ଠାରୁ ଜଣେ ପୁତ୍ର ଜନ୍ମ ହେଲେ, ସେ ହେଉଛନ୍ତି ମରିଚି ମହର୍ଷି। ତେଣୁ ମରିଚିଙ୍କ ଠାରୁ ଜନ୍ମ ନେଲେ କଶ୍ୟପ, ଆଉ କଶ୍ୟପଙ୍କ ଠାରୁ ଜନ୍ମ ନେଲେ ଆଦିତ୍ୟ, ଆଉ ଆଦିତ୍ୟଙ୍କ ଠାରୁ ଜନ୍ମ ନେଲେ ସତ୍ୟବ୍ରତ। ବ୍ରହ୍ମାଙ୍କ ଠାରୁ ଏ ସୂର୍ଯ୍ୟବଂଶ ଆରମ୍ଭ ହେଲେ। ତାପରେ କିଏ କିଏ ଜନ୍ମ ନେଲେ ସୁନ୍ଦର କଥା ମାନ ମୁଁ ଜଣାଉଛି। ହେ ପରୀକ୍ଷିତ, ତୁମେ କଥାକୁ ମନ ଦେଇକି ଶ୍ରବଣ କର। ରାମାୟଣର କଥା ଯାହାକି ସ୍ୱଳ୍ପ ଆକାରରେ ମୁଁ ତୁମକୁ ବର୍ଣ୍ଣନା କରି କହିବି, ଆଉ ତାକୁ ତୁମେ ଶ୍ରବଣ କରିବ। ତେଣୁ ଆଜି ଶୁକମୁନି ପରୀକ୍ଷିତ ମହାରାଜାଙ୍କୁ ସେଇ ରାମାୟଣର କଥା କ'ଣ କହିବେ, ସୁନ୍ଦର କଥା ଜାଣିବା ପରବର୍ତ୍ତୀ ଅଧ୍ୟାୟରେ। ଆଜି ତ ସମୟ ହେଇଯାଇଛି, ତେଣୁ ବାଣୀକି ବିରାମ ଦେବା, ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରିବା ଏବଂ ଆଜିର କାର୍ଯ୍ୟକ୍ରମରୁ ବିଦାୟ ନେବା। ଗୋବିନ୍ଦ ବୋଲ ହରି ଗୋପାଳ ବୋଲ,
ଗୋବିନ୍ଦ ବୋଲ ହରି ଗୋପାଳ ବୋଲ,
ଗୋବିନ୍ଦ ବୋଲ ହରି ଗୋପାଳ ବୋଲ,
ଗୋବିନ୍ଦ ବୋଲ ହରି ଗୋପାଳ ବୋଲ।
ରାଧା ରମନ ହରି ଗୋବିନ୍ଦ ବୋଲ,
ରାଧା ରମଣ ହରି ଗୋବିନ୍ଦ ବୋଲ,
ଗୋବିନ୍ଦ ବୋଲ ହରି ଗୋପାଳ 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 ବୋଲ।